Resign from his post as Education Minister.
ରାଜ୍ୟ ରାଜନୀତିରୁ ଆସିଲା ବଡ଼ ଖବର। କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ପରେ ଏବେ ତୀବ୍ର ହେଉଛି ଓଡ଼ିଶା ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି। କିଛି ଦିନର ନୀରବତା ପରେ ପୁଣି ସରଗରମ ହେଲା ଓଡ଼ିଶା ରାଜନୀତି। ରାଜ୍ୟ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦାବି ଏବେ ଧୀରେ ଧୀରେ ତୀବ୍ର ହେବାରେ ଲାଗିଛି। ତେବେ ଚଳିତ ବର୍ଷ ବହି ଛପାରେ ଦେଖାଦେଇଥିବା ମହାବିଭ୍ରାଟ ପ୍ରସଙ୍ଗକୁ ପୁଣି ଥରେ ନିଆଁବାଣ କରିଛି ବିରୋଧୀ। ବିରୋଧୀଙ୍କ ଆକ୍ରମଣରେ ଏବେ କମ୍ପୁଛି ରାଜ୍ୟ ରାଜନୀତି। ସେପଟେ ବହିଛପା ପ୍ରସଙ୍ଗ ଟିକେ ଥଣ୍ଡା ପଡ଼ିଯାଇଥିବା ବେଳେ କେନ୍ଦ୍ରୀୟ ଘଟଣାବଳୀ ପରେ ଏହା ପୁଣି ଥରେ ନୂଆ ମୋଡ଼ ନେଇଛି। କଂଗ୍ରେସ ସିଧାସଳଖ ମନ୍ତ୍ରୀଙ୍କ ଇସ୍ତଫା ଦାବି କରି ବଡ଼ ଧରଣର ରାଜରାସ୍ତା ଆନ୍ଦୋଳନର ଧମକ ଦେଇଥିବା ବେଳେ ଏବେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ ମଧ୍ୟ ସମାନ ଦାବି ଦୋହରାଇଛନ୍ତି। ଘଟଣାର ଗାମ୍ଭୀର୍ଯ୍ୟକୁ ଦୃଷ୍ଟିରେ ରଖି ନବୀନ ଏକ ଜରୁରୀ ଓ ବଡ଼ ବୈଠକ ଡାକିଛନ୍ତି। ଅନ୍ୟପଟେ ବିରୋଧୀଙ୍କ ଏହି ଅଭିଯୋଗ ଓ ଦାବିକୁ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଛି ଶାସକ ଦଳ। ବିରୋଧୀଙ୍କ ଦାବିରେ କୌଣସି ପ୍ରାସଙ୍ଗିକତା ନାହିଁ ବୋଲି କହି ପାଲଟା ଜବାବ ଦେଇଛି ଶାସକ ଶିବିର। କେନ୍ଦ୍ରର ଘଟଣା ସହ ରାଜ୍ୟର ଏହି ପ୍ରସଙ୍ଗକୁ ଯୋଡ଼ି ବିରୋଧୀ କେବଳ ରାଜନୀତି କରୁଛନ୍ତି ବୋଲି ଦଳ ପକ୍ଷରୁ କୁହାଯାଇଛି। ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଜଡ଼ିତ ଏହି ବହିଛପା ବିଭ୍ରାଟ ପ୍ରସଙ୍ଗ ଏବେ କେଉଁ ମୋଡ଼ ନେଉଛି ଏବଂ ନବୀନଙ୍କ ବୈଠକ ପରେ ବିରୋଧୀ କେଉଁ ଆଭିମୁଖ୍ୟ ଗ୍ରହଣ କରୁଛନ୍ତି, ତାହା ଉପରେ ଏବେ ସାରା ରାଜ୍ୟର ନଜର ରହିଥିବା ବେଳେ ଆଗକୁ ଏହି ଘଟଣା କେଉଁ ମୋଡ଼ ନେଉଛି ତାହା ଦେଖିବାକୁ ରହିଲା ଅପେକ୍ଷା। Bureau report, Odisha Bhaskar.